ହେ ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ। ଯେଉଁମାନେ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ପିଲାମାନେ ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ ବା କିଏ ଆଉଟସୋର୍ସ ବେସିସ୍ରେ ଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିକି ପହଞ୍ଚି, ଯେଉଁଟାକି ଦେଖିପାରୁଥିବ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ଡିପାର୍ଟମେଣ୍ଟ ତରଫରୁ 16 ଅଗଷ୍ଟରେ ଯାଇଛି। ଦେଖିପାରୁଥିବ 16 ଅଗଷ୍ଟ 2022ରେ, ମାନେ ଗଲା 2 ଦିନ ତଳେ ଯାଇଛି 16 ଅଗଷ୍ଟ 2022ରେ। ଯାହା କେଉଁଠୁ ଯାଇଛି ପିଲାମାନେ? ସଂଘମିତ୍ରା ଶତପଥୀ ଯିଏ OAS ଅଛନ୍ତି, Additional CEO cum Additional Secretary to ଗଭର୍ଣ୍ଣମେଣ୍ଟର ଯିଏ ସିଓ ଅଛନ୍ତି, ତାଙ୍କ ପାଖରୁ ଯାଇଛି। ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ପାଖକୁ ଯାଇଛି। ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ପାଖକୁ ଦେଖିଥିବ, all DO and collectors, all ERO and sub collector ସମସ୍ତଙ୍କ ପାଖକୁ ଯାଇଛି। ସବଜେକ୍ଟ ପିଲାମାନେ ଦେଖିପାରିବ ଏଠି, engagement of data entry operator on contractual or outsource basis। ଯେଉଁମାନେ ଦେଖିଥିବ ପିଲାମାନେ, ଆଉଟସୋର୍ସ ବେସିସ୍ରେ ରହୁଥିଲେ ବା କଣ୍ଟ୍ରାଚୁଆଲ ବେସିସ୍ରେ ଯେଉଁମାନେ ଥିଲେ। ଏବଂ ଆ ପୂର୍ବରୁ 13/7/2022ରେ ଗୋଟେ ଚିଠି ଆସିଥିଲା, ତୁମମାନେ ଦେଖିଥିବ। 13/7/2022ରେ ଯେଉଁ ଗୋଟେ ଚିଠି ହେଇଥିଲା, ତୁମମାନେ ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ଏଠି। 13/7/22ରେ ଯେଉଁ ଚିଠିଟା ହେଇଥିଲା, ସେଇଟା ମୁଁ ତୁମକୁ ଦେଖେଇବାକୁ ଚେଷ୍ଟା କରୁଛି। ଏଇ ଚିଠିଟା ହେଇଥିଲା ଦେଖ, 13/7/2022ରେ ଏଇ ଚିଠିଟା ଆସିଥିଲା, ବୁଝିପାରିଲ ନା ନାହିଁ? ଯେଉଁଥିରେ କି ପୁରା ସମ୍ପୂର୍ଣ୍ଣ ମନା କରାଯାଇଥିଲା ଯେ government have been pleased to decide henceforth no data entry operator shall be engaged on contractual or outsource basis in any department of government or heads of department and subordinate office। କୌଣସି ଅଫିସରେ ଗଭର୍ଣ୍ଣମେଣ୍ଟର କହିବା କଥା, ଯେଉଁ 13/7ର ଚିଠି ଅନୁସାରେ, 13/7/2022ର ଚିଠି ଅନୁସାରେ ଗଭର୍ଣ୍ଣମେଣ୍ଟର କୌଣସି ଅଫିସରେ, ସିଏ ହେଡ୍ ଡିପାର୍ଟମେଣ୍ଟ ହେଉ, ଡିପାର୍ଟମେଣ୍ଟର ହେଡ୍ ଅଫିସ୍ ହେଉ ବା ଗଭର୍ଣ୍ଣମେଣ୍ଟର ଅଫିସ୍ ହେଉଥାଉ ବା ସବଅର୍ଡିନେଟ୍ ଅଫିସ୍ ବା ଜିଲ୍ଲା ସ୍ତରର କୌଣସି ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ମାନେ କଣ୍ଟ୍ରାଚୁଆଲ ବା ଆଉଟସୋର୍ସ ବେସିସ୍ରେ ରହିପାରିବେ ନାହିଁ। ଅର୍ଥାତ୍ ତମମାନଙ୍କ ପାଇଁ ଏଠି ଗୋଟେ ବଡ଼ ଖୁସି ଖବର ଆସୁଛି। ଆଗକୁ ବହୁତ ସଂଖ୍ୟାରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ନିଯୁକ୍ତି ସୁଯୋଗ ଆସିବାକୁ ଯାଉଛି। ବହୁତ ସଂଖ୍ୟାରେ ପିଲାମାନେ ତମମାନଙ୍କ ପାଇଁ ଡାଟା ଏଣ୍ଟ୍ରି ସୁଯୋଗ ଆସିବାକୁ ଯାଉଛି। ଯେଉଁଟା 16 ଅଗଷ୍ଟରେ ଚିଠି ହେଇଛି, ସେଇଟା ଯେଉଁ ଆମର କେଉଁଠୁ ଯାଇଛି ପିଲାମାନେ? ସଂଘମିତ୍ରା ଶତପଥୀ ମ୍ୟାଡ଼ାମଙ୍କ ଠାରୁ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର ପାଖକୁ ଯାଇଛି। ସେଥିରେ କୁହାଯାଇଛି ମଧ୍ୟ, You are therefore request not to engage any data entry operator on the contractual or outsourced basis in your organization to adhere the decision of the Government of India letter and spirit। ମାନେ ଗଭର୍ଣ୍ଣମେଣ୍ଟର କହିବା ଅନୁସାରେ ଯେଉଁ 13/7ରେ ଚିଠି ହେଇଥିଲା, ତା ଅନୁସାରେ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ଡାଟା ଏଣ୍ଟ୍ରି ଅପରେଟର କେହି ବି ନିଯୁକ୍ତି କରନ୍ତୁ ନାହିଁ ବୋଲି ଏଟାକୁ ମେନସନ୍ କରାଯାଇଛି। ହେଲା, ତାହେଲେ ଏଇଟା ସମସ୍ତଙ୍କୁ ପାଯାଇଛି। ଦେଖିପାରୁଥିବ, ସିଗ୍ନେଚର ମଧ୍ୟ ହେଇଛି, ସଂଘମିତ୍ରା ମ୍ୟାଡ଼ାମ କରିଛନ୍ତି 16/8/2022ରେ। ଅର୍ଥାତ୍ ଏଇ 2 ଦିନ ତଳେ 16/8/2022ରେ ମ୍ୟାଡ଼ାମଙ୍କ ଦ୍ୱାରା ସମସ୍ତଙ୍କୁ ପଠାଯାଇଛି। ମାନେ ତମମାନଙ୍କ ପାଇଁ ଏଠି ଗୋଟେ ବଡ଼ ଖୁସି ଖବର କ'ଣ ହେଲା ପିଲାମାନେ? ତମମାନେ ଏବେ ପଢ଼ି ଚାଲ, ହେଲା, ପଢ଼ିବା କରିଦିଅ। ଯେଉଁମାନେ +2 ମଧ୍ୟ କହିଛନ୍ତି, ପାଖାପାଖି ଡାଟା ଏଣ୍ଟ୍ରି ବା ଯେଉଁ ଡିଓ ଡାଟା ଏଣ୍ଟ୍ରି ଅପରେଟର କଥା କହିବା, +2 ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବ, ବହୁତ ଜଲ୍ଦି ଆସିବ ପିଲାମାନେ। ସମସ୍ତଙ୍କୁ ପାଖାପାଖି ବହୁତ ପିଲାଙ୍କୁ ନିଯୁକ୍ତି ଦିଆଯିବ 2024 ପୂର୍ବରୁ, ଧରିନିଅ 2023 2024 ପୂର୍ବରୁ ବହୁତ ପିଲାଙ୍କୁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଦିଆଯିବ, କାହିଁକିନା କଣ୍ଟ୍ରାଚୁଆଲ ପିଲା ଏବଂ ଆଉଟସୋର୍ସ ବେସିସ୍ର ଉଠିଗଲା। ହେଲା, ଏତିକି ଥିଲା ଆଜିର ଅପଡେଟ୍। ଏମିତି ଯଦି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛ ତମମାନେ, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ଯେଉଁ ଚ୍ୟାନେଲରେ ଏଇ ଭିଡ଼ିଓଟି ଦେଖୁଛ, ସେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏମିତି ବହୁତ ଶୀଘ୍ର ତମମାନଙ୍କ ପାଇଁ ସବୁ ଗଭର୍ଣ୍ଣମେଣ୍ଟର ଚିଠି ଏବଂ ଜବ୍ ଅପଡେଟ୍, ତା ସହିତ ଯେଉଁମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନେ ଜାଣିଥିବେ ବହୁତ ଭଲରେ ସବୁକିଛି ଜିଏସ୍ର ପାର୍ଟ ସରାଇଛି। ଏବଂ ପରେ ପରେ ଆମେ ଇଂଲିଶ ଆଉ ଯାହା ବି ଆଣିବା କଥା ଆମେ ନେକ୍ସଟକୁ ଆଣିବୁ। ତମମାନଙ୍କ ସହଯୋଗ ପିଲାମାନେ କାମନା କରୁଛି। ସେଥିପାଇଁ ଦୟାକରି ସମସ୍ତେ ଟିକେ ଟିକେ ସେୟାର କରିଦେବ। ଯଦି ଭିଡ଼ିଓଟା ଭଲ ଲାଗିଲା, ପସନ୍ଦ ଆସିଲା, ସାଙ୍ଗମାନଙ୍କ ସହିତ ସେୟାର କରିବ। ତା ସହିତ ଲାଇକ୍ ମଧ୍ୟ ଛୋଟିଆ ଛୋଟିଆ ଲାଇକ୍ କରିଦେବ। କେମିତି ଥିଲା ଅପଡେଟ୍ଟା ତମମାନେ କମେଣ୍ଟ କରିବ। ଯଦି ଏମିତି ଚାହୁଁଛ ନୂଆ ନୂଆ ଅପଡେଟ୍ ଦେବା ପାଇବା ପାଇଁ ପିଲାମାନେ, ଜଲ୍ଦି ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଦବାଇ ଦିଅ। Thank you, thank you everyone. ଜୟ ଜଗନ୍ନାଥ। ରହିଲି, ଦେଖା ହେବ ପୁଣି ନେକ୍ସଟ କୋଉ ସେସନ୍ରେ।